ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଫ୍ୟାନ୍ରେ ଝୁଲି ପଡ଼ିଲେ ଓୟୁଏଟି ମହିଳା ସହକାରୀ ପ୍ରଫେସର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, ଆଜି କରାଯିବ ପୋଷ୍ଟମର୍ଟମ। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ, ପୋଲିସର ଛାନଭିନ୍ ଜାରି। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ। ମାର ମୃତ୍ୟୁ ପରେ ପାଖ ମାଡ଼ିଲେନି ପୁଅ, ମୃତଦେହକୁ କାନ୍ଧ ଦେଲେ 6 ଝିଅ। ମୁଖାଗ୍ନି ଦେଇ କଲେ ଅନ୍ତିମ ସଂସ୍କାର। ଝିଅଙ୍କ ଏଭଳି କାମକୁ ନେଇ ସମ୍ବଲପୁରରେ ଚର୍ଚ୍ଚା। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 1572 ସଂକ୍ରମିତ ଚିହ୍ନଟ। ଦେଶରେ 58,077 ନୂଆ ଆକ୍ରାନ୍ତ, 657 ମୃତ୍ୟୁ। ସେପଟେ ଓଡ଼ିଶାରେ ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି ଓମିକ୍ରନ୍। ପାଖାପାଖି 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କାକଟପୁରରେ ନିର୍ବାଚନ ମଣ୍ଡଳୀରେ ଜମୁଛି ବାବାଙ୍କ ପ୍ରଚାର। ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତ ପାଇଁ ବାବା ବୃନ୍ଦାବନ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେପରି ସୁହାଗପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ପଣ୍ଡିତ ଚିତ୍ତରଞ୍ଜନ। ବୀରତା ଦେଖାଇଲେ ଭାରତୀୟ ନୌସେନାର ଯବାନ। କେରଳରେ ପୋଲ ତଳକୁ ଡେଇଁ ପଡ଼ିଥିବା ଯୁବକଙ୍କୁ ଜୀବିତ ଅବସ୍ଥାରେ କଲେ ଉଦ୍ଧାର। କୋଚି ହାର୍ବରରେ ପାଟ୍ରୋଲିଂ କରୁଥିଲେ ନାଭାଲ ଫୋର୍ସ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରୋହିତ ବାହିନୀ। ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ଶିଖର ଧାୱନ।